ପରବ ମହୋତ୍ସବ ମଞ୍ଚରେ ଆଦିବାସୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଦାବି କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ମୟୂରଭଞ୍ଜର ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ମିଳିସାରିଛି। ଏବେ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ ମାନ୍ୟତା ଦେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଧାୟକ କହିଛନ୍ତି। ବର୍ଷକୁ ଥରେ ପାଳନ ହେଉଥିବା ପରବ ମହୋତ୍ସବ ଆଦିବାସୀ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ। ଜାତୀୟ ସ୍ତରର ମାନ୍ୟତା ପାଇଥିବା ଏହି ପରବ 1996 ମସିହାରୁ ପାଳନ ହୋଇଆସୁଛି। ଜୟପୁର ପୌରାଞ୍ଚଳରେ 2 ଦିନ ଧରି ପରବ ଉତ୍ସବ ଚାଲିବ। ଏହାପରେ କୋରାପୁଟ ସ୍ଥିତ ପରବ ପଡ଼ିଆରେ ଡିସେମ୍ବର ମାସ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ପରବ ମହୋତ୍ସବ ପାଳନ ହେବ।
କୋରାପୁଟିଆ ଗୀତ ଆମର ପ୍ରସାର ହେଉଛି। ମୋର ଗୋଟିଏ ଦାବି ହେଲା, ମୟୂରଭଞ୍ଜର ସାନ୍ତାଳୀ ଭାଷାକୁ କେନ୍ଦ୍ର ସରକାର ତାକୁ ମାନ୍ୟତା ଦେଲେ। ତାଙ୍କର ପାପୁଲେସନ୍ ଏବଂ କୋରାପୁଟର ପାପୁଲେସନ୍, ଆମେ ତାଙ୍କଠୁ ବହୁତ ପାପୁଲେସନ୍। ଆମର ଦେଶିଆ ଭାଷା ଆମର ବହୁତ ପାପୁଲେସନ୍ ହେଇଛି ଏବଂ ଦେଶିଆ ଗୀତ ବି ଆମର ବହୁତ ସାରା ବିଶ୍ୱରେ ପ୍ରସାର ହେଲାଣି। ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ କୋରାପୁଟ ଭାଷାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ର ସରକାର ତୁରନ୍ତ ଘୋଷଣା କରନ୍ତୁ, ମାନ୍ୟତା ଦିଅନ୍ତୁ। ଆମର ଓଡ଼ିଆ ଭାଷା ଯେମିତି ମାନ୍ୟତା ଦେଇଛନ୍ତି, ଠିକ୍ ସେହିପରି ଭାବରେ ଆମ ଦେଶିଆ ଭାଷାକୁ ମାନ୍ୟତା ଦିଅନ୍ତୁ।